ନୂଆବର୍ଷ ପାଇଁ ନୀଳ ନକ୍ସା ପ୍ରସ୍ତୁତ କରିଛି ରାଜ୍ୟ ବିଜେପି। ମନମୋହନ ସାମଲଙ୍କୁ ହଟାଯାଇ ବଛାଯିବ ନୂଆ ସଭାପତି। ଅନ୍ୟପଟେ ବିଜେପି ଆସିବା ପାଇଁ କୁଆଡେ ଗୋଡ ଟେକି ବସିଛନ୍ତି ବିଜେଡି ନେତା। ସୂଚନା ଦେଇ ଚମକାଇଲେ ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାର। ରାଜ୍ୟରେ ବିଜେପି ଚଲାଇଛି ବଡ଼ ଚକ୍ରାନ୍ତ। ଦଳରୁ ନାମୀ ଦାମୀ ନେତାଙ୍କୁ ହଟାଇବା ପାଇଁ ଭିତିରି ଚଲାଇଛି ଷଡ଼ଯନ୍ତ୍ର, ଯାହାକୁ ନେଇ ଦଳ ଭିତରେ ନେତାମାନେ ଅସନ୍ତୁଷ୍ଟ ଥିବାର ଦେଖାଦେଇଛି। ବିଜେପି ନୂଆବର୍ଷରେ ନୂଆ ଧମାକା କରିବା ନେଇ ଶୁଣାଯାଉଛି। ଏସବୁ ଭିତରେ ବିଜେପି ସଭାପତି ପଦକୁ ନେଇ ସବୁଆଡେ ଚର୍ଚ୍ଚା ଚାଲିଥିବା ବେଳେ ଏବେ କାହାକୁ ସଭାପତି ପଦରେ ବିଜେପି ବସାଇବ ସେ ନେଇ ମନମୋହନଙ୍କ ଚିନ୍ତା ବଢିଲାଣି। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ବଡ଼ ବୟାନକୁ ନେଇ ରାଜନୀତିରେ ଚାଞ୍ଚଲ୍ୟ ଖେଳିଯାଇଛି। କୁଆଡେ ବିଜେଡିର କିଛି ବିଧାୟକ ସାଂସଦ ବିଜେପିର ଯୋଗାଯୋଗରେ ଅଛନ୍ତି ବୋଲି ତୋମାର କହିଛନ୍ତି। ସେମାନଙ୍କୁ ନେଇ ନୂଆବର୍ଷରେ ରାଜ୍ୟର ନୂଆ ସଭାପତି ଚୟନ କରାଯିବ ବୋଲି ଶୁଣାଯାଉଛି। ରାଜ୍ୟସଭା ରେସ୍ ନେଇ ତୋମାର କହିଛନ୍ତି, ସୁଜିତ କୁମାର ଆମ ସାଂସଦ ଭାବେ ରାଜ୍ୟସଭା ଯିବେ। ଆଗକୁ କିଏ ଆସିବ ପ୍ରଶ୍ନରେ ସେ କହିଛନ୍ତି, ବିଜେଡିର ବହୁତ ବିଧାୟକ ଓ ସାଂସଦ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି। ସେପଟେ ବିଜେପି ବିଧାୟକଙ୍କ ଏଭଳି ମିଥ୍ୟା ବୟାନ ଉପରେ ବିଜେଡି ବିଧାୟକ କଡ଼ା ମନ୍ତବ୍ୟ ଦେଇଛନ୍ତି। ବିଜେଡି ସାଂସଦ ନିରଞ୍ଜନ ବିଶି କହିଛନ୍ତି କି ଏସବୁ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଅନ୍ୟପଟେ ନିରାଶ ହେଲେଣି ମନମୋହନ ସାମଲ। ବିଜେପିରେ ରହି ଦଳରେ ଅତି ହୀନସ୍ତା ହେଉଛନ୍ତି ମନମୋହନ। ନା ତାଙ୍କୁ ବଡ଼ ପଦ ମିଳିଲା ନା ଦଳରେ ସମ୍ମାନ। ଦଳ ତାଙ୍କୁ ପୁରାପୁରି ବିଜେପିରୁ ହଟାଇବା ପାଇଁ କୁଆଡେ ଉପରି ଚକ୍ରାନ୍ତ ଚଲାଉଥିବାର ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଆଗକୁ ସଭାପତି ନିର୍ବାଚନ ହେବାକୁ ଥିବାବେଳେ ବିଜେପି ନୂଆ ଚେହେରାକୁ ଆଣୁଛି ନା ପୁଣି ଥରେ ମନମୋହନଙ୍କୁ ସଭାପତି ପଦରେ ବସାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।